ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଏହା ଏକ ବିଶେଷ କାର୍ଯ୍ୟକ୍ରମ। ଏ ବିଶେଷ କାର୍ଯ୍ୟକ୍ରମରେ ଆମେ ଜାଣିବା ଶ୍ରୀ ଗଣେଶ ଭଗବାନ ଆପଣଙ୍କର ସମସ୍ୟା ଗୁଡ଼ିକ କିପରି ଦୂରୀଭୂତ କରିବେ ଏବଂ ବିଶେଷ କରି ଆପଣଙ୍କର ଯଦି କିଛି ବାସ୍ତୁଜନିତ ସମସ୍ୟା ରହିଛି, ଆପଣ କେଉଁ କେଉଁ ଉପାୟ ଗୁଡ଼ିକ ଅବଲମ୍ବନ କଲେ ବାସ୍ତୁ ଦୋଷ ଗୁଡ଼ିକ ଦୂରୀଭୂତ ହେବ ଏବଂ ଏଥିସହିତ ଆମେ 12 ଗୋଟି ରାଶିର ସ୍ଥିତି କିପରି ରହିବ ଶ୍ରୀ ଗଣେଶ ପୂଜା ଦିନ ସେ ବିଷୟରେ ମଧ୍ୟ ଆମେ ଜାଣିବା। କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଅଗଷ୍ଟ 22 ତାରିଖ ଶନିବାର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପୁରପଲ୍ଲୀରେ ଶ୍ରୀ ଗଜାନନଙ୍କର ପୂଜା ବା ଶ୍ରୀ ଗଣେଶ ପୂଜା ପାଳନ କରାଯିବ। ଏବଂ ସେ ଦିନର ପଞ୍ଚାଙ୍ଗର ସ୍ଥିତି ଯଦି ଆମେ ଦେଖିବା, ଚତୁର୍ଥୀ ତିଥି ରାତ୍ର 8ଟା ପର୍ଯ୍ୟନ୍ତ ରହିବ ଏବଂ ସେଦିନ କନ୍ୟାଚନ୍ଦ୍ର ରହିବ। ପ୍ରାତଃ ସମୟରୁ ରାତ୍ର 7ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର ଭୋଗ ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 8ଟା ବାଜି 40 ମିନିଟରୁ 10ଟା ବାଜି 14 ମିନିଟ୍ ମଧ୍ୟରେ ରାହୁ କାଳର ସ୍ଥିତି ରହିବ। ଏହି ସମୟରେ ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। ଏବଂ ବିଶେଷ ଭାବରେ ଏ ଦିନ ମଧ୍ୟ ଆମେ ଯଦି ଦେଖିବା, ବିଦ୍ୟାରମ୍ଭ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ ଏବଂ ଦୀକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଦିନ ଅଟେ। ଏବଂ ଏଇ ଦିନ ବିଶେଷ କରି ଆମେ ରାତ୍ର 8ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଦର୍ଶନ କରିବା ନିଷେଧ ଅଟେ। ତେଣୁ ଆପଣମାନେ ଏଇ ଦିନ ରାତି 8ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରକୁ ଦର୍ଶନ କରିବେ ନାହିଁ। ଦର୍ଶକ ବନ୍ଧୁ, ଅମୃତ ବେଳା ଯଦି ଆମେ ଦେଖିବା, ଦିବା 7ଟା ବାଜି 6 ମିନିଟ୍ ଠାରୁ 8ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ରହିବ ଅମୃତ ବେଳା ଏବଂ ଦିବା 11ଟା ବାଜି 49 ମିନିଟ୍ ଠାରୁ 4ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରହିବ ଅମୃତ ବେଳା ଏବଂ ସନ୍ଧ୍ୟା 6ଟା ବାଜି 6 ମିନିଟ୍ ଠାରୁ 7ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ ଏବଂ ରାତ୍ର 8ଟା ବାଜି 57 ମିନିଟ୍ ଠାରୁ ରାତ୍ର 1 ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହିବ ଅମୃତ ବେଳା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଗଣନାଥ ଆପଣଙ୍କର ସମସ୍ୟା ଗୁଡ଼ିକ କିପରି ଦୂରୀଭୂତ କରିବେ। ଯଦି ଆପଣଙ୍କର ଜନ୍ମ ଜାତକରେ କେତୁଙ୍କର ସ୍ଥିତି ଖରାପ ରହିଛି, କେତୁ ଆପଣଙ୍କୁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, କେତୁଙ୍କର ଦଶା ଭୋଗ ହେଉଛି ଆପଣଙ୍କର କିମ୍ବା କେତୁଙ୍କର ଅନ୍ତର୍ଦଶା ଭୋଗ ହେଉଛି, ବିଭିନ୍ନ ସମସ୍ୟାରେ ଆପଣ ପଡ଼ିଯାଇଛନ୍ତି, ରୋଗବାହକର ସମସ୍ୟା ମଧ୍ୟ ଲାଗି ରହିଛି, ଆକସ୍ମିକ ଭାବେ ଆପଣଙ୍କର କିଛି ଦୁର୍ଘଟଣା ଜନିତ ସମସ୍ୟା ଲାଗି ରହିଛି ଏବଂ ଆପଣଙ୍କର ରାଶି ଅନୁଯାୟୀ ମଧ୍ୟ କେତୁ ଅଶୁଭରେ ରହିଛନ୍ତି, ତେଣୁ ନିୟମିତ ଭାବେ ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଗଣନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଲେ ନିଶ୍ଚିତ ପ୍ରକାରେ କେତୁ ଜନିତ ପୀଡ଼ାରୁ ଆପଣ ମୁକ୍ତି ପାଇବେ। ଏବଂ ଏଥିସହିତ ଯଦି ଆପଣଙ୍କର ବୁଧ ଗ୍ରହ ଜନ୍ମକୁଣ୍ଡଳୀରେ ପୀଡ଼ିତ ରହିଛି, ବୁଧ ପୀଡ଼ିତ ହେଲେ ବିଶେଷ ଭାବରେ ବାଣୀଜନିତ କିଛି ସମସ୍ୟା ରହେ ଏବଂ ଏଥିସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହାନି ପରିଲକ୍ଷିତ ହୁଏ ଏବଂ ବିଦ୍ୟା ମଧ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ରୋଗ ବୃଦ୍ଧି ମଧ୍ୟ କରାଇଥାନ୍ତି। ଏସବୁ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ବିଶେଷ ଭାବରେ ମଧ୍ୟ ଆପଣ ଗଣନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଭଗବାନଙ୍କୁ 108 ଗୋଟି ଦୁବ ଘାସ ଅର୍ପଣ କରନ୍ତୁ। ଏଥିସହିତ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ। ବିଶେଷ ଭାବରେ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆପଣଙ୍କୁ ବିଶେଷ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ବାସ୍ତୁ ଅନୁଯାୟୀ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିପାରିବେ। ଘରର ମୁଖ୍ୟ ଦ୍ୱାରର ଭିତର ଏବଂ ବାହାର ପଟେ ଏକ ସ୍ଥାନରେ ଗଣେଶଙ୍କର ଫଟୋ କିମ୍ବା ଟାଇଲରେ ଚିତ୍ରିତ ହୋଇଥିବା ଫଟୋ ଆପଣ ଲଗାଇ ପାରିବେ ଏବଂ ପ୍ରତ୍ୟେକ ଦିନ ଧୂପ ଦୀପରେ ତାକୁ ଆପଣ ପୂଜା ଅର୍ଚ୍ଚନା କରିବେ। ଏବଂ ଘରେ ବିଶେଷ କରି ବଡ଼ ମୂର୍ତ୍ତି ଗଣେଶଙ୍କର ରଖନ୍ତୁ ନାହିଁ, ବିଶେଷ କରି 9 ଇଞ୍ଚରୁ ଅଧିକ। ଏବଂ ଯଦି ବଡ଼ ମୂର୍ତ୍ତି ଆପଣ ରଖୁଛନ୍ତି, ତାହେଲେ ତାଙ୍କୁ ଏକ ବିଶେଷ ଭାବରେ ମନ୍ଦିରରେ ସ୍ଥାପନ କରାନ୍ତୁ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ନିୟମିତ ଭାବେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ବିଶେଷ ଶୁଭ ଫଳ ଗୁଡ଼ିକୁ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଘରର ସିଡ଼ି ଘର ତଳେ ବାଥରୁମ୍।
ପାଖରେ, ଲାଟ୍ରିନ୍ କିମ୍ବା ଟଏଲେଟ୍ ପାଖରେ କଦାପି ଗଣେଶ ମୂର୍ତ୍ତି ବା ଫଟୋ ଇତ୍ୟାଦି ଆପଣ ସ୍ଥାପନ କରନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ବା ଅଫିସରେ ଆପଣ ଛିଡ଼ା ହୋଇଥିବା ମୁଦ୍ରାରେ ଥିବା ଗଣେଶଙ୍କର ମୂର୍ତ୍ତି ଆପଣ ସ୍ଥାପନ କରନ୍ତୁ ବା ଫଟୋଚିତ୍ର ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ବିଶେଷ କରି ଆପଣ ଗୃହରେ ଗଣେଶଙ୍କର ବସିଥିବା ମୁଦ୍ରାରେ ଥିବା ଫଟୋଚିତ୍ର ବା ମୂର୍ତ୍ତି ସ୍ଥାପନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଡାହାଣକୁ ମୋଡ଼ା ହେଇଥିବା ଶୁଣ୍ଢ ଥିବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ବା ଫଟୋକୁ ଯଦି ଆପଣ ସ୍ଥାପନ କରି ନିୟମିତ ଭାବେ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କୁ ଭୌତିକ ସୁଖ ଶାନ୍ତି ମିଳିବ। ଏବଂ ଯେଉଁମାନେ ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛା ରଖିଛନ୍ତି, ସେମାନେ ବିଶେଷ କରି ବାମକୁ ମୋଡ଼ା ହୋଇଥିବା ଶୁଣ୍ଢ ଥିବା ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ଯଦି ଆପଣ ପୂଜା ଅର୍ଚ୍ଚନା ନିୟମିତ ଭାବେ କରିବେ, ସେମାନଙ୍କର ଇଚ୍ଛା ଅବଶ୍ୟ ପୂରଣ ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ କିଛି ବାସ୍ତୁଜନିତ ସମସ୍ୟା ରହିଛି, ତାହେଲେ ଦକ୍ଷିଣ ବୃତ୍ତ ଶୁଣ୍ଢବାଲା ଶ୍ରୀ ଗଣେଶଙ୍କୁ ଆପଣ ଦ୍ୱାରର ଭିତର ପଟେ ସ୍ଥାପନ କଲେ ଆପଣଙ୍କର ଦକ୍ଷିଣ ପଟରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଥାଏ। ଯଦି ଆପଣଙ୍କର ଅଗ୍ନିକୋଣରେ କିଛି ସମସ୍ୟା ରହିଛି, ତାହେଲେ ସବୁଜ ରଙ୍ଗର ଗଣେଶ ମୂର୍ତ୍ତି ବା ଗଣେଶଙ୍କର ଫଟୋ ସେଠାରେ ସ୍ଥାପନ କଲେ ଆପଣଙ୍କୁ ମଧ୍ୟ ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏବଂ ବାୟୁ କୋଣରେ ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ଧଳା ରଙ୍ଗର ଗଣେଶ ମୂର୍ତ୍ତି ବା ଫଟୋ ଯଦି ଆପଣ ସ୍ଥାପନ କରିବେ, ତାହେଲେ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ନୈଋତ କୋଣରେ ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ମିଶ୍ରିତ ରଙ୍ଗର ଗଣେଶଙ୍କୁ ଯଦି ଆପଣ ସ୍ଥାପନ କରିବେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ବିଦ୍ୟାର୍ଥୀମାନେ ଏବଂ ବ୍ୟବସାୟୀମାନେ ବିଶେଷ ଭାବରେ ନିୟମିତ ଭାବେ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଯଦି 108 ଥର କିମ୍ବା ଯେତେ ଅଧିକରୁ ଅଧିକ ଜପ କରିବେ ନିୟମିତ ଭାବେ, ସେମାନଙ୍କର ବିଦ୍ୟାରେ ଅଧିକ ଉନ୍ନତି ପ୍ରଗତି ହେବ ଏବଂ ବ୍ୟବସାୟୀମାନେ ମଧ୍ୟ ସେମାନେ ଅଧିକ ସଫଳତା ମଧ୍ୟ ପାଇବେ ବ୍ୟବସାୟ ବାଣିଜ୍ୟରେ। ଏବଂ ଯେଉଁମାନଙ୍କର କିଛି ରୋଗ ବ୍ୟାଧି ରହିଛି, ସେମାନେ ନିୟମିତ ଭାବେ ଓଁ ବକ୍ରତୁଣ୍ଡାୟ ନମ ଏ ମନ୍ତ୍ରକୁ ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ସେମାନଙ୍କର ମଧ୍ୟ ଯଦି ଅଶୁଭତ୍ୱ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଯଦି ଦର୍ଶକ ବନ୍ଧୁ ଆପଣ ବାଇଚାନ୍ସ କାହାକୁ ଏକ ଗଣେଶ ମୂର୍ତ୍ତି ଯଦି କିଛି ଗିଫ୍ଟ ଆକାରରେ ଦେଉଛନ୍ତି, ଗଣେଶ ମୂର୍ତ୍ତି ସହିତ ଶ୍ରୀ ଲକ୍ଷ୍ମୀଙ୍କର ମୂର୍ତ୍ତି ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ ଏବଂ ଯେଉଁ ବ୍ୟକ୍ତିଟି ତାକୁ ଗ୍ରହଣ କଲା ତାର ମଧ୍ୟ କିଛି ନା କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଶ୍ରୀ ଗଣେଶଙ୍କ ଉପରେ କିଛି ବିଶେଷ ଉପାୟ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରୀ ଗଣେଶ ପୂଜା ଦିନ ଶୁଭ ରହୁଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ମେଷ, କର୍କଟ, କନ୍ୟା, ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶରୀର ଆରୋଗ୍ୟ, ବନ୍ଧୁ ମିଳନ, ପାରିବାରିକ ଖୁସି, ଚାକିରି କ୍ଷେତ୍ରରେ ସଫଳତା ଏବଂ ଚାକିରି କ୍ଷେତ୍ରରେ କିଛି ନୂତନ ଯୋଜନା ପ୍ରସ୍ତୁତି ଆପଣ କରିପାରନ୍ତି। କର୍ମର ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ତୁଳା, ବୃଷ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି, କିଛି ଶାରୀରିକ ଅସୁସ୍ଥତା ଲାଗିବାର ସମ୍ଭାବନା ରହିଛି, ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି ଏବଂ ବୃଥାରେ କିଛି ଭ୍ରମଣ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ମିଥୁନ, ସିଂହ, ମକର ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ ଅଧ୍ୟାୟ ଶ୍ରୀ ଗଣେଶ ପୂଜା ଉପଲକ୍ଷେ। ଆପଣମାନଙ୍କୁ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।